ଦେଖ, ଆମେ ପହଞ୍ଚି ଗଲୁନ।
ହଁ, ଆଉ କହ ବେଲେ କା ସେ ଦାଁତ
ପୂଜା ପୂଜି ସାଇଲୁନ।
ସବୁ ଗୋଟେ।
Hello my YouTube family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେଖ, ମୁଇଁ ପୁରାପୁରି ରେଡ଼ି ହେଇଗଲିନ ଆର୍ ସମସ୍ତେ ପଲାଲେନ, ମୁଇଁ ଏକଲା ଏଇଟା ଲକ୍ ଫକ୍ କରି ତଲକେ ବାହାରୁଛେ। ଆଉ କେନ୍କେ ଯାଉଛେ ତ ଆଜି ତ ପୁରା ସସ୍ପେନ୍ସ ରହେବା, ହେଥିର୍ ଲାଗି ଭିଡ଼ିଓରେ ଯୋଡ଼ି ରହ, ମଜା ଲାଗ୍ବା। ବହୁତ ଟାଇମ୍ରୁ ମୁଇଁ ତାମାନେ ପ୍ଲାନିଂ କରୁଥିଲି, ଯେନ୍ଟାକି ହେଇ ନାଇଁ ପାରୁଥାଇ, କ୍ୟାନସେଲ୍ ହଉଥିଲା। ଫାଇନାଲି ଆଜି ହେଲା, ମୋତେ ବହୁତ ଖୁସି ଲାଗୁଛି। ଆର୍ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇକିନା ବାହାରି ଗଲୁନ ସମସ୍ତେ। ଆଉ ମୁଇଁ ଏଇଟା ଭିଡ଼ିଓଟା ବନେଇକିନା କଥା ଲାଗି ଲାଗି ଆପଣମାନଙ୍କର ସାଙ୍ଗେ ଯାଉଛେଁ।
ହ୍ୟାଲୋ ଗାଇସ୍, ଦେଖ, ଆମେ ସକାଲେ ଗାଧି ପାଧି କରି ରେଡି କରି ଆମେ ଯାଉଛୁ। ଇହାଦେ ମୁଇଁ ତମକୁ ନା ବତା ଆମେ କାହିଁ ଯାଉଛୁ। ତମର ଲାଗି ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଅଛେ, ଆଗକେ ଗଲେ ମୁଇଁ ବତଉଛେ।
ମାମା, ତୁଇ ଖୁସି ଅଛୁ? ଲଙ୍ଗ ଟୁର୍ ଯାଉଛୁ, ପିଲୋ ଫିଲୋ ଧରିକରି ଦେଖ। ପୂଜା ପୂଜି ସାଇଲୁନ, ଆଉ ବନଦୁର୍ଗା ଆସିଥିମା, ପୂଜା ନାଇଁ କର୍ମା ଆଉ ପ୍ରସାଦ ନାଇଁ ନେମା ତ ଏଇଟା ନାଇଁ ହେଇପାରେ। ଆଉ ଆଜି ଏଇଟା ଗୋଟେ ଛିଟଟେ ବାନ୍ଧୁଛନ୍ ଗାଡ଼ି ଲାଗି। ହଁ, ଫିକି ଦେ, ଫିକି ଦେ, ଫିକି ଦେ, ନେବେ ଯେ। ନାରିଅଲ ଖାଉଛନ୍ ଦେଖ ରେ ମଙ୍କି ମାନେ।
ଓ ଫିକଲେ ହେବେ, ଫିକଲେ ଦେବେ ସାଙ୍ଗ।
ବନଦୁର୍ଗା ମନ୍ଦିରରେ ଆମେ ପୂଜା ପୂଜି ସାଇଲୁ ଆର୍ ଆଗକେ ବଢ଼ଲୁନ। ଏଟା କେତେ ଦୂର ହେଲୁନ ତ ମୁଇଁ ରୋଡ ନାଇଁ ଜାନି, ହେଥିର୍ ଲାଗି କହି ନା ପାରେ କେତେ କେନ୍ ଆଇଛୁ। ହଁ, କେତେ ଦୂର ହେଲାନ?
ହଁ, ଆଗକେ ଟିକେ ଗଲେ ଜମନକିରା ଆସବା।
ହଁ, ସେନୁ ଆମେ ବ୍ରେକଫାଷ୍ଟ କର୍ମା, ଯେହେତୁ ବଡ଼ି ଭୋରୁ ଉଠି ଯାଇଛୁ, ପୁରା ଭୋକ କରଲାନ ସମସ୍ତଙ୍କୁ। ଭୋକ କଲାନ ମତେ। ଚିପ୍ସ, କୁରକୁରେ କାଣା ଧରିକରି ଖେଲୁଛନ୍। ଯେନ୍ଟାକି ବ୍ରେକଫାଷ୍ଟ କରବାର୍ ଲାଗି। ଆଉ ଏତେଟେ ଦୁର୍ଗା ପୂଜା ଲାଗି ଏଟା ସବୁଆଡ଼େ ଏତେ ଗୀତ ବାଦ୍ୟ ଚାଲିଛେ, ବାକି କପି ମାରବା କାଣା ମାରବା କିଛି ନିଜେ। ଆଉ ବ୍ରେକଫାଷ୍ଟ ଲାଗି ଅର୍ଡର ଦିଆ ହେଲାନ। ମମି ଇଆଡ଼େ ବସିଛି, ଭାଇ ଇଆଡ଼େ। ଦେଖ, ସବୁ ଗୁଟେ ଜାଗାନେ ଗୋଟେ ଦେଇ ଦେଇଛନ୍। ହଁ।
ବାଦଲ କରିଛେ, ୱେଦର ପଲେଇଗଲା, କାଣା ଯେ ଲେଖା ଥିଲା।
କେନ୍ଦୁଝର 100 କିଲୋମିଟର।
ଆମେ ପହଞ୍ଚି ଆଇଲୁ ଗାଇସ୍, ଯେନ୍ଟା କି ବଡ଼ ଘାଗରା। ଆଉ ଆହାଦେ ଯିମା ୱାଟରଫଲ୍ ଦେଖି, ତାରପରେ ଯିମା ଡ୍ୟାମ୍। ଚାଲ ଚାଲି ଚାଲି ଯିମା, କେତେ ଦୂର ଚାଲି ପାରୁଛୁ ଯେ ଗାଡ଼ି ତ ଯିବାର ସମ୍ଭବ ନୁହେଁ। ସେ ଛୁଆମାନେ ଫାଷ୍ଟ ଗଲେ ନା, ଆଉ ମୋର୍ ବର ସବୁଥିରୁ ଲାଷ୍ଟ।
ଗାଡ଼ି ତ ଚଢ଼େଇ ଦେ ତ।
ସବୁଜ ସୁନ୍ଦର ଆମ କେନ୍ଦୁଝର। ଦେଖ, ବହୁତ ସୁନ୍ଦର ଲାଗୁଛେ ଲେକିନ୍।
ବାह ଚାଲବୁ।
କେନ୍ତା ଲାଗୁଛେ? ବଢିଆ ବଢିଆ ଦିଶୁଛେ। ଗାଧବାଲେ ମସ୍ତ ଲାଗୁଛେ। ଗାଧବାଟା ଏଲାଉ ନାଇଁ। କେନ ଗାଧବା? ଏ ଭାଇ କ୍ୟା? ର ର, ଭିଡ଼ିଓ ସରୁ। ଦେଖ, ପାଣି ମଝିରେ କେନ୍ତା ଲୋଟସ୍ ହେଇଛେ। ୱାଟରଫଲ୍ ତ ବହୁତ ମସ୍ତ ଥିଲା, ଲେକିନ୍ ଇ ଆଡୁ ଡ୍ୟାମ୍ କେ ଯିବାର ଲାଗି ସୁବିଧା ବି ଅଛେ, ବାକି ଏତ୍କି ସିଢ଼ି ଦେଖିଦେଲା ବେଳକେ ଆମେ ଥକି ଗଲୁ, ସେଥିର୍ଲାଗି ଗାଡ଼ିରେ ଯିମା। ଚାଲ ଗାଇସ୍, ଚାଲିକରି ଯାଇ ନା ହୁଏ କି, ସେଥିର୍ଲାଗି ଆମେ ବ୍ୟାକ୍ ଗିୟର ମାରିକି ପଲଉଛୁ। କାଁ କରୁଛ ରେ? ହଁ, ଯାଇଛୁ ତ। ମା ବଡ଼ ଘାଗରାର ଡ୍ୟାମ୍ ଦେଖ, କେତେଟି ସିଢ଼ି ଚଢ଼ବାର୍ କେ ପଡୁଛେ ଯେ। ହେଁ ଦେ।
ଓ ବାପା।
ଡ୍ୟାମ୍ ଭଳିଆଟି। ଆଉ ତଳେ ହଉଛି ବିଦ୍ୟୁତ ଶକ୍ତି।
ମା ରେ, ଓ ମା, ବାପା ରେ, ସାହାଯ୍ୟ କର ରେ ବାପା।
ଏତ୍କି ଉପରକେ ଚଢ଼ଲା ବାଦ ଜଣା ପଡ଼ଲା ଯେ ଆହୁରି ଚାଲିକରି ଯିବାକେ ପଡ଼ବା, ଯେନ୍ଟାକି ମୋର୍ ଶକ୍ତି ନାଇନ, ଇନୁ ହିଁ ବାପସ ପଲାମା। ଆଉ ଡ୍ୟାମ୍ ଦେଖି ନା ପାରୁ ରେ। ଦେଖ, ଆମେ ପହଞ୍ଚି ଗଲୁ ନ, ଆଉ 8 କିଲୋମିଟର ଅଛି ବାକି କେନ୍ଦୁଝର। ଦେଖ, ମସ୍ତ ଲାଗୁଛି ଦେଖ। ହୋଟେଲ ଆଉ ଛୁଆମାନେ ଆଗ ଆଗ ଗଲେନ, ଆଉ ଆମେ ବରକନ୍ୟା ଏଇଟା ବାହାର କରୁଛୁ ଲଗେଜ, ଯେନ୍ଟାକି ହୋଟେଲକେ ଯିବାର୍ ଲାଗି। ଫ୍ରେଶ୍ ହେମା, ତାରପରେ ଖାନା ପିନା କର୍ମା। ଭୋକ ବହୁତ ଜୋର କଲାନ। ଆଜକା ତ ମୋର୍ ସାଧା, ଆଉ ମୋର୍ ବର ତ ହାଡ଼ ଗୋଡ଼ ନାଇଁ ହେଲେ ନାଇଁ ଚଲିଅନ୍, ସେଥିର୍ଲାଗି ସେ ନନଭେଜ୍ ଖାଇବେ ନା ହୋ।
ହଁ।
ସେ ମୋର୍ ଲଗା ନେବା ନ ତମେ ଫେର୍ କେନ?
ଆରେ ୱେଟର କେ ଡକେଇ ପଠେଇଛେ ଯେ ଚାଲ ହେ ତକ ନେଇ ଯାଉ ୱେଟର ନବା ଯେ।
ଧର, ବାହାର କରାଲେ, ବାହାର କର, ତଲେ ରଖ, ତାରପରେ ଖାପ।
ଆରେ ତଲେ କାଦୁଅ ଅଛି।
ହଁ, ଠିକ୍ ଅଛି, ମୁଇଁ ବାହାରିଲି, ଆସ। ମୁଇଁ ଫେର୍ ନେମି, ତମେ ଧରିକିରି ଆସ।